ଅନ୍ତରୀକ୍ଷରେ ଜନ୍ମ ହୋଇପାରିବେ ଶିଶୁ? ଅନ୍ତରୀକ୍ଷରେ ମହିଳାଙ୍କ ଗର୍ଭାବସ୍ଥା ସୁରକ୍ଷିତ ରହିବ କି? ଯଦି ହଁ, ତେବେ କେମିତି ସମ୍ଭବ? ବୈଜ୍ଞାନିକ କରିଛନ୍ତି କିଛି ଏମିତି ପରୀକ୍ଷା। କ'ଣ ଅନ୍ତରୀକ୍ଷରେ ସତରେ ପିଲା ଜନ୍ମ କରିବା ସମ୍ଭବ? ଏମିତି ପ୍ରଶ୍ନ ଆପଣଙ୍କ ମନରେ ବି ଆସୁଥାଇପାରେ। କାରଣ ମାନବ ମଙ୍ଗଳ ଗ୍ରହକୁ ଯିବାର ପ୍ରସ୍ତୁତି କେବେଠାରୁ ଆରମ୍ଭ କରିସାରିଲାଣି। ହେଲେ କୁହାଯାଉଛି, ମଙ୍ଗଳ ଗ୍ରହକୁ ଯିବା ଆସିବା ଯେତିକି ସମୟ ଲାଗିବ, ଏହି ସମୟରେ କୌଣସି ମହିଳା ଗର୍ଭବତୀ ହୋଇ ସେଠାରେ ପିଲା ଜନ୍ମ କରିପାରିବ। କ'ଣ ସତରେ ଏହା ସମ୍ଭବ? ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ବୈଜ୍ଞାନିକମାନେ ଏହା ଉପରେ ଏକ ଗବେଷଣା କରିଛନ୍ତି। ଆସନ୍ତୁ ଜାଣିବା ପ୍ରକୃତରେ ଏହା କେମିତି ସମ୍ଭବ। ଅଧିକାଂଶ ଲୋକ ଜାଣିନଥାନ୍ତି ଭ୍ରୂଣଟିଏ ମା ଗର୍ଭରେ ସ୍ଥାପନ ହୋଇ ବିକଶିତ ହେବାର ପ୍ରକ୍ରିୟାଟି କେମିତି। ଜଣେ ମହିଳା ଗର୍ଭବତୀ ଅଛନ୍ତି କି ନାହିଁ ଜଣାପଡ଼ିବା ପୂର୍ବରୁ ପ୍ରାୟ 2/3 କିମ୍ବା 66% ମାନବ ଭ୍ରୂଣ ଗର୍ଭାଶୟରେ ନଷ୍ଟ ହୋଇଯାଏ। ଯେତେବେଳେ ଭ୍ରୂଣଟି ଠିକ୍ ଭାବରେ ଗଠନ ହୁଏ ନାହିଁ କିମ୍ବା ଗର୍ଭାଶୟର କାନ୍ଥ ସହିତ ସଂଲଗ୍ନ ହୁଏ ନାହିଁ, ସେତେବେଳେ ଏହା ଘଟିଥାଏ। ତେଣୁ ଅନ୍ତରୀକ୍ଷରେ ଏହି ସମସ୍ୟା ଆସିପାରେ। ଅନ୍ତରୀକ୍ଷରେ ମାଇକ୍ରୋଗ୍ରାଭିଟି ବା ଗୁରୁତ୍ୱାକର୍ଷଣ ନଥାଏ। ସେଥିପାଇଁ ଭ୍ରୂଣଟି ଗର୍ଭାଶୟରେ ଲାଗିବା ପାଇଁ ସମସ୍ୟା ହୋଇପାରେ। କିନ୍ତୁ ଯଦି ଥରେ ଲାଗିଯାଏ, ତେବେ ବିଶେଷ କିଛି ସମସ୍ୟା ହୁଏ ନାହିଁ। କିନ୍ତୁ ଛୁଆଟିକୁ ଜନ୍ମଦେବା ପରେ ତାର ଦେଖାଶୁଣା କରିବାରେ ସମସ୍ୟା ଉପୁଜିଥାଏ। ଗୁରୁତ୍ୱାକର୍ଷଣ ନହେବା କାରଣରୁ ତରଳ ପଦାର୍ଥ ଭାସମାନ ଅବସ୍ଥାରେ ରହିଥାଏ। ଏଥିପାଇଁ ଅନ୍ତରୀକ୍ଷରେ ପିଲା ଜନ୍ମ କରିବାରେ ପୃଥିବୀ ଅପେକ୍ଷା ବେଶୀ ସମସ୍ୟା ହୋଇଥାଏ। ତଥାପି ବୈଜ୍ଞାନିକମାନେ ପରୀକ୍ଷା କରି କହିଛନ୍ତି, ଭ୍ରୂଣ ଗର୍ଭରେ ମାଇକ୍ରୋଗ୍ରାଭିଟି ଭଳି ସ୍ଥିତିରେ ରହିଥାଏ। ଗର୍ଭରେ ଥିବା ଆମ୍ନିଓଟିକ୍ ତରଳ ପଦାର୍ଥରେ ଭାସିଥାଏ, ଯାହା ଏହାକୁ ହାଲୁକା ଏବଂ ସୁରକ୍ଷିତ ରଖେ। ଅନ୍ତରୀକ୍ଷରେ ମଧ୍ୟ ମହାକାଶଚାରୀଙ୍କୁ ରହିବା ପାଇଁ ପାଣି ଟାଙ୍କିରେ ପହଁରିବା ଭଳି ତାଲିମ ଦିଆଯାଇଥାଏ, ଯାହାଦ୍ୱାରା ସେମାନେ ଭାସମାନ ଅବସ୍ଥାରେ ରହିପାରିବେ। ସେଥିପାଇଁ ମାଇକ୍ରୋଗ୍ରାଭିଟି ମହାକାଶରେ ନ ହେବା ଏକ ବିଶେଷ କାରଣ ନୁହେଁ। ଅନ୍ତରୀକ୍ଷରେ ଗର୍ଭାବସ୍ଥାର ସମସ୍ୟା ଉପୁଜିବା ନେଇ ଆହୁରି ଅନେକ କାରଣ ରହିଛି। ପୃଥିବୀ ବାହାରେ ଥିବା ଅତି ବାଇଗଣୀ ରଶ୍ମି ଶରୀର ପାଇଁ ଖୁବ୍ ବିପଜ୍ଜନକ। ପୃଥିବୀରେ ଥିବା ମୋଟା ବାୟୁମଣ୍ଡଳର ଆସ୍ତରଣ ଏବଂ ଚୁମ୍ବକୀୟ କ୍ଷେତ୍ର ଏହି ବିକିରଣରୁ ସମସ୍ତଙ୍କୁ ବଞ୍ଚାଇଥାଏ। କିନ୍ତୁ ଅନ୍ତରୀକ୍ଷରେ ଏହି ସୁରକ୍ଷା ନଥାଏ। ଯେତେବେଳେ ଏହି ରଶ୍ମି ଶରୀର ମଧ୍ୟକୁ ପ୍ରବେଶ କରିଥାଏ, ଏହା ସିଧା ଗର୍ଭାଶୟ ଉପରେ ପ୍ରଭାବ ପକାଇଥାଏ। ଏହାଦ୍ୱାରା ଗର୍ଭପାତ ହେବାର ବିଶେଷ ଆଶଙ୍କା ଥାଏ। ପ୍ରିମ୍ୟାଚ୍ୟୁର ବେବି ହେବାର ମଧ୍ୟ ଆଶଙ୍କା ଥାଏ। ତେଣୁ ଯେପର୍ଯ୍ୟନ୍ତ ଅନ୍ତରୀକ୍ଷରେ ବିକିରଣରୁ ଶିଶୁକୁ ରକ୍ଷା କରିବାର ଉପାୟ ଆସିନାହିଁ, ଯେପର୍ଯ୍ୟନ୍ତ ମାଇକ୍ରୋଗ୍ରାଭିଟି ଭଳି ସମସ୍ୟାର ସମାଧାନ ମିଳିନାହିଁ, ସେ ପର୍ଯ୍ୟନ୍ତ ଅନ୍ତରୀକ୍ଷରେ ଶିଶୁ ଜନ୍ମ ହେବା ସମ୍ଭବ ନୁହେଁ। Bureau report, Argus digital.